ସାରା ରାଜ୍ୟରେ ଆଜିଠାରୁ ପୁଣି କୋଭିଡ ଟିକାକରଣ ଆରମ୍ଭ ହେବ। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲରେ ଟିକାକରଣ କରାଯିବ। ଏଥିପାଇଁ ହିତାଧିକାରୀ ଉଭୟ ଅଫଲାଇନ୍ ଆଉ ଅନଲାଇନ୍ରେ ପଞ୍ଜୀକରଣ କରିକି ଟିକା ନେଇପାରିବେ। କେବଳ କୋଭିସିଲ୍ଡ ଟିକା ନେଇଥିବା ହିତାଧିକାରୀ ଟିକା ନେଇପାରିବେ। ପୁରୁଣା ଗାଇଡଲାଇନ୍ ଅନୁସାରେ ହିତାଧିକାରୀମାନେ ଦ୍ୱିତୀୟ ଆଉ ପ୍ରିକସନ୍ ଡୋଜ୍ ମାଗଣାରେ ନେଇପାରିବେ। ମଙ୍ଗଳବାର କେନ୍ଦ୍ର ସରକାର 1 ଲକ୍ଷ କୋଭିସିଲ୍ଡ ଟିକା ଓଡ଼ିଶାକୁ ପଠାଇଛନ୍ତି। ଟିକା ଆସିବା ପରେ ବିଭିନ୍ନ ଜିଲ୍ଲା ମୁଖ୍ୟ ଡାକ୍ତରଖାନା, ଉପଖଣ୍ଡ ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଟିକା ପଠାଯାଇଛି। ହକି ବିଶ୍ୱକପ୍ ଚାଲିଥିବାରୁ ସୁନ୍ଦରଗଡ଼, ଭୁବନେଶ୍ୱର ଓ କଟକରେ ଅଧିକ ଟିକା ଗଚ୍ଛିତ ରଖାଯାଇଥିବା ସୂଚନା ମିଳିଛି। ସେପଟେ କୋଭାକ୍ସିନ୍ ଟିକା ଆସିବା ପରେ କୋଭାକ୍ସିନ୍ ଟିକା ନେଇଥିବା ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସାରା ରାଜ୍ୟରେ ଆଜିଠାରୁ ପୁଣି କୋଭିଡ ଟିକାକରଣ ଆରମ୍ଭ ହେବ। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲରେ ଟିକାକରଣ କରାଯିବ। ଏଥିପାଇଁ ହିତାଧିକାରୀ ଉଭୟ ଅଫଲାଇନ୍ ଆଉ ଅନଲାଇନ୍ରେ ପଞ୍ଜୀକରଣ କରିକି ଟିକା ନେଇପାରିବେ। କେବଳ କୋଭିସିଲ୍ଡ ଟିକା ନେଇଥିବା ହିତାଧିକାରୀ ଟିକା ନେଇପାରିବେ। ପୁରୁଣା ଗାଇଡଲାଇନ୍ ଅନୁସାରେ ହିତାଧିକାରୀମାନେ ଦ୍ୱିତୀୟ ଆଉ ପ୍ରିକସନ୍ ଡୋଜ୍ ମାଗଣାରେ ନେଇପାରିବେ। ମଙ୍ଗଳବାର କେନ୍ଦ୍ର ସରକାର 1 ଲକ୍ଷ କୋଭିସିଲ୍ଡ ଟିକା ଓଡ଼ିଶାକୁ ପଠାଇଛନ୍ତି। ଟିକା ଆସିବା ପରେ ବିଭିନ୍ନ ଜିଲ୍ଲା ମୁଖ୍ୟ ଡାକ୍ତରଖାନା, ଉପଖଣ୍ଡ ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଟିକା ପଠାଯାଇଛି। ହକି ବିଶ୍ୱକପ୍ ଚାଲିଥିବାରୁ ସୁନ୍ଦରଗଡ଼, ଭୁବନେଶ୍ୱର ଓ କଟକରେ ଅଧିକ ଟିକା ଗଚ୍ଛିତ ରଖାଯାଇଥିବା ସୂଚନା ମିଳିଛି। ସେପଟେ କୋଭାକ୍ସିନ୍ ଟିକା ଆସିବା ପରେ କୋଭାକ୍ସିନ୍ ଟିକା ନେଇଥିବା ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ।